ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ, ଜଣେ ମୃତ, ୩ ଗୁରୁତର। କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରୁକୁମ୍ପା ପଞ୍ଚାୟତ ଦଡ଼ିମାସ୍କା ଗାଁରେ ହୋଇଛି ଆକ୍ରମଣ। ସଂଘବଦ୍ଧ ଆକ୍ରମଣରେ ଦଳପଡ଼ା ଗାଁର ଅକ୍ରୁର ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ୨ ଜଣ ମହିଳା ରହିଛନ୍ତି। ଆହତଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଅକ୍ରୁରଙ୍କ ପୁଅ ଚନ୍ଦନ ବେହେରା ସହିତ କିଛି ଯୁବକଙ୍କର ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ଡ୍ରଗ୍ସ ଆଣିକି ସବୁ ପିଲାମାନଙ୍କୁ ଦେଉଥିଲା, ଆମ ପୁଅକୁ ବି ଦେଉଥିଲା। ସିଏ ବିସ୍ପଡ଼ାର ଯାଇକି ସେ ଡୋଡ଼ମାସ୍କା ରହୁଥିଲା। ସେଥିପାଇଁ କହିବାରୁ ସିଏ ସେ ଟାର୍ଗେଟ ରଖିକି ପୁଅକୁ ଆଗ ଦିନ ବାଡ଼େଇଲେ, ଆଗ ଦିନ ବାଡ଼େଇଲେ, ସବୁ ପଥର କେଞ୍ଚିକି ବାଡ଼େଇଲେ। ଆଉ କାଲି ପୁଣି ଆଉ ଥରେ ଆମେ ଗାଁ ଗାଁ ତ ଏତେ ବାଡ଼େଇଲେ, ଆଉ କେଉଁଠି ବି ବାଡ଼େଇବେ ବୋଲିକି ଆମେ ବୁଢ଼ା ଲୋକ ଗୋଟେକୁ ପଠେଇଲୁ ସମାଧାନ କରିବା ପାଇଁ। ସେମାନେ ରାଜି ହେଲେ ନାହିଁ, ଆଉ ଟାଙ୍ଗିଆ ଟାଙ୍ଗି ଧରିକି ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ବାଡ଼େଇଲେ। ତା ସହିତ ମିଳାମିଶା କରେ ନାହିଁ, ନିଶା ଖା ନାହିଁ ବୋଲି ମନା କଲୁ। ସବୁବେଳେ ଡାକିକି ନେବ, ସବୁବେଳେ ଡାକିକି ନେବ। ସେଟା ମୁଁ ଯାଇକି ସେ ପିଲାକୁ କହିଲି ଯେ ସେ ପିଲା ଏମିତି ସମସ୍ତଙ୍କୁ ହାଣିକି ତାଙ୍କ ଫ୍ୟାମିଲି ସବୁ ସମସ୍ତେ ମିଶିକି ହାଣିଛନ୍ତି। ଆଉ
ଘଟଣାଟା ପୁରା ସେ ଆମର ଦିଅରଙ୍କ ପୁଅକୁ ପିଟିଥିଲେ ସମସ୍ତେ, ତାଙ୍କ ଘର ପରିବାର ମୁଣ୍ଡ ଫଟେଇକି ପିଟିବାରୁ ଆମେ କହି ଯାଇଥିଲୁ ଆଜି ସମାଧାନ କିଛି କରାହବ, ତମେ କାହିଁକି ପିଲା ପିଲା ଲାଗିଲ ଯେ ସମସ୍ତେ ବାଡ଼େଇଲ ବୋଲିକି କହିଯାଇଥିଲୁ। ହେଲେ ସେମାନେ ଆମ ଦି ଜଣଙ୍କୁ, ତାପରେ ସେ ମୋ ଦିଅରକୁ ପୁରା ମାରିଦେଲେ ସେଠି। ସେଇଟା ସେ ଟାଙ୍ଗିକି ଟଙ୍ଗିଆ ଯେ ବେହୋସରେ ସେତେବେଳେ ନଥିଲି ମୁଁ, ମୋତେ ଆଗ ମାରିଲେ, ତାପରେ ତାକୁ ସେ ଜାଗାରେ ହିଁ ପଡ଼ିକି ରହିଛି।
ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିନାଥ, ସଂଘବଦ୍ଧ ଆକ୍ରମଣ ଏମିତି ହେଲା ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆହୁରି ଏକାଧିକ ଏଥିରେ ଆହତ ବି ହୋଇଛନ୍ତି। ଏ ପୁରା ବିବାଦ କୁହନ୍ତୁ, କାହିଁକି କୋଉଥିପାଇଁ ଏ ସଂଘବଦ୍ଧ ଆକ୍ରମଣ ହେଲା, ଆ ପଛରେ କଣ ପୂର୍ବରୁ ବିବାଦ ଥିଲା?
ଦେଖନ୍ତୁ ପୂଜା, ଏଇଟା ଦୁଇ ଗାଁର ଯୋଉ ଯୁବକ ମାନଙ୍କୁ ନେଇକି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ତଳେ ଏଇ ଯୋଉ ବର୍ତ୍ତମାନ ଅକ୍ରୁର ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯୋଉ ପୁଅ ରହିଛନ୍ତି ସପନ, ତାଙ୍କୁ ଦଡ଼ିମାସ୍କା ଗାଁର କିଛି ପିଲା ତାଙ୍କୁ କିଛି ଦିନ ତଳେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ତାକୁ ସେମାନେ ମାରଧର ମଧ୍ୟ କରିଥିଲେ। ସେଇ ଯୋଉ ମାରଧର କରିଥିଲେ, ସେଥିରେ ତାଙ୍କ ପରିବାର ଲୋକ କାଲି ଯାଇ ସେ ଗାଁରେ ସେଇ ଯୁବକ ମାନଙ୍କ ସହିତ ଆଲୋଚନା କରି ତାକୁ କାହିଁକି ମାରପିଟ କଲେ ବୋଲି ସବୁ ପଚାରିବା ପାଇଁ ଯାଇଥିଲେ ଏବଂ ଘଟଣାର ସମାଧାନ କରିବା ପାଇଁ ଯାଇଥିଲେ। ତେବେ ସେଠି ସେଇ ଘଟଣା ଉଗ୍ର ରୂପ ନେଇଥିଲା। ଉଗ୍ର ରୂପ ନେବା ପରେ ଯୋଉ ଯୁବକମାନେ ସେ ଗାଁର ଥିଲେ, ସେମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ, ଟାଙ୍ଗିଆ ଛୁରୀ ଧରିକି ଆକ୍ରମଣ କରିଥିଲେ। ସେ ଟାଙ୍ଗିଆ ଚୋଟରେ ଯୋଉ ଅକ୍ରୁର ସେଠାରେ ମୃତ୍ୟୁ ହେଇଯାଇଛି ଏବଂ ତାଙ୍କ ପରିବାରର ଆଉ 3 ଜଣ ଗୁରୁତର ମଧ୍ୟ ଅଛନ୍ତି, ଯୋଉମାନେ ବର୍ତ୍ତମାନ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଘଟଣାକୁ ନେଇ ସେଇ ଅଞ୍ଚଳରେ ବର୍ତ୍ତମାନ ଦୁଇ ଗାଁ ମଧ୍ୟରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି।
ପୋଲିସ କେତେ ଜଣଙ୍କୁ ଗିରଫ କଲାଣି ଏ ଘଟଣାରେ ତ୍ରିନାଥ? କାରଣ ଏ ସଂଘବଦ୍ଧ ଆକ୍ରମଣ ଏକାଧିକ ଏଥିରେ ସମ୍ପୃକ୍ତ ଥିବେ।
ନିହାତି ଭାବେ ଏଇ ଘଟଣା ପରେ ଯୋଉ ଯୁବକମାନେ ଏସବୁ ଆକ୍ରମଣ କରିଥିଲେ, ସେ ଗାଁରେ ବର୍ତ୍ତମାନ ସେମାନେ ନଥିବା ଯାହା ପୋଲିସ ଆମକୁ ସୂଚନା ଦଉଥିଲା। କିନ୍ତୁ ଘଟଣାକୁ ନେଇକରି ଯେହେତୁ ଦୁଇ ଗାଁ ଭିତରେ ଚାପ ଉତ୍ତେଜନା ରହିଛି, ସମ୍ବେଦନଶୀଳ ଘଟଣା ରହିଛି, ପୋଲିସ ମଧ୍ୟ ସତର୍କତା ଅବଲମ୍ବନ କରିଛି ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ସେଇ ଗାଁ ଦୁଇଟିକୁ ମୁଭମେଣ୍ଟ କରିଥିବା ଯାହା ଆଇଆଇସି ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ସେଠୁ ଯୋଉ ମୃତକଙ୍କର ଶବ ମଧ୍ୟ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। କିନ୍ତୁ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିପାରିନାହିଁ। ପୂଜା,
ଗାଁର ସ୍ଥିତି କଣ? ପୋଲିସ ବି ମୁତୟନ ଅଛନ୍ତି କି? କାରଣ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା।
ନିହାତି ଭାବେ ଗୋଟିଏ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସେଇ ଅଞ୍ଚଳକୁ ଯାଇଛନ୍ତି। ଯେହେତୁ ସେଟା ଟିକେ ଦୁର୍ଗମ ଅଞ୍ଚଳ ରହିଛି, ଦୁଇଟି ଜଙ୍ଗଲ ପାର କରି ଗଲା ପରେ ଦୁଇଟି ଗାଁ ରହୁଛି, ତ କେତେବେଳେ ଆଉ ଥରେ ପୁଣି ଗାଁ ବିବାଦ ଦେଖାଦବ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ କିମ୍ବା ଦୁଇ ଗ୍ରାମ ମଧ୍ୟରେ ଏହାକୁ ନେଇ କିଛି ବିବାଦ ସୃଷ୍ଟି ହେଇପାରେ। ତେଣୁ ପୋଲିସ ପୁରା ସତର୍କ ରହିଛି। ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ସେଇ ଅଞ୍ଚଳକୁ ଯାଇଛନ୍ତି। ପୂଜା,
ତ୍ରିନାଥ, ଯୋଉ ଆହତ ମହିଳା ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟାକୁ ଯଦି ଆମେ ଦେଖିବା, ସେମାନେ ନିଶା କାରବାର କଥା ବି ଉଠାଉଛନ୍ତି। କଣ ଏ ନିଶା କାରବାର ପ୍ରକୃତରେ ଗାଁରେ କେମିତି ଚାଲିଛି?
ନିହାତି ଭାବେ ଆମେ ଯଦି କହିବା, ଦେଖନ୍ତୁ କନ୍ଧମାଳ ଜିଲ୍ଲାର ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ଯୋଉ ପାହାଡିଆ ଅଞ୍ଚଳର ଏସବୁ ଲୋକମାନେ, ଏମାନେ ଗଞ୍ଜେଇ ଚାଷ ସବୁ କରୁଛନ୍ତି।
ଗଞ୍ଜେଇ ଚାଷକୁ ଯୋଉ ବିକ୍ରି, ଗଞ୍ଜେଇ ଚାଷ ସେ ତାକୁ ଯୋଉ ଅମଳ କରିବା ଏବଂ ବିକ୍ରି କରିବାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହୋଇଥାଏ। କୋଉଠି ନା କୋଉଠି ଏଇ ଘଟଣାରେ ମଧ୍ୟ ଗଞ୍ଜେଇ ଗୋଟେ ସୂତ୍ରପାତ ବୋଲି କୁହାଯାଉଛି ଏବଂ ସେଇ ଘଟଣାକୁ ନେଇକି ମଧ୍ୟ ଦୁଇ ପକ୍ଷ ଭିତରେ ଗଣ୍ଡଗୋଳ ହୋଇଥିବା ଯାହା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଏମାନେ ଯୋଉମାନେ ଆହତ ହେଇଛନ୍ତି ସେମାନେ କହୁଛନ୍ତି, କିନ୍ତୁ ଯୋଉ ଅପରପକ୍ଷ ଲୋକ ରହିଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ପାଇପାରୁନାହିଁ। ତେଣୁ
ତା ଭିତରେ ପୋଲିସର ପ୍ରାଥମିକତା ଯେମିତି ଆପଣ କହିଲେ ଯେ ଗାଁରେ କେମିତି ଶାନ୍ତି ଫେରିବ, ସ୍ଥିତି କେମିତି ନିୟନ୍ତ୍ରଣ ରହିବ ଏବଂ ଅନ୍ୟପଟେ ଯୋଉ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ, କାରଣ ଜଣଙ୍କର ଜୀବନ ଯାଇଛି, ଏକାଧିକ ଆହତ ହୋଇଛନ୍ତି, ସେମାନେ ଯଦିଓ ଫେରାର ଅଛନ୍ତି, ପୋଲିସ ସେମାନଙ୍କୁ କେବେ ଧରୁଛି ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।